गुरुपदरज मृदु मंजुलाञ्जन, नयन अमिय दृगदोष विभञ्जन। तेहि करि विमल विवेक विलोचन, वरनौ रामचरित भवमोचन। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं, वातात्मजं वानरयूथमुखं श्रीरामदूतं शरणं प्रपद्ये। अवधपुरा रघुकुल मणि राउ, वेद विदित तेहि दशरथ नाउ। धर्म धुरंधर गुणनिधि ज्ञानी, हृदय भगति मति सारंग पानी।
ଅଯୋଧ୍ୟାପୁରୀରେ ରଘୁକୁଳ ଶିରୋମଣି ଦଶରଥ ନାମକ ଜଣେ ରାଜା ରାଜୁତି କରୁଥିଲେ। ତାହାଙ୍କ ନାମ ବେଦରେ ମଧ୍ୟ ବିଖ୍ୟାତ। ସେହି ଧାର୍ମିକ ରାଜା ଥିଲେ ସର୍ବଗୁଣର ଭଣ୍ଡାର ଏବଂ ଜ୍ଞାନୀ। ତାହାଙ୍କ ହୃଦୟରେ ସାରଙ୍ଗଧରୀ ଭଗବାନଙ୍କ ପ୍ରତି ବିଶେଷ ଭକ୍ତି ଥିଲା। ସଦା ସର୍ବଦା ତାଙ୍କ ମନ ନିବିଷ୍ଟ ରହୁଥିଲା ପ୍ରଭୁଙ୍କଠାରେ।
दशरथ पुत्र जन्म सुनि काना, मानहु ब्रह्मानंद समाना। परम प्रेम मन पुलक शरीरा, चाहत उठन करत मति धीरा।
ସେଇ ଦଶରଥ ରାଜା ପୁତ୍ର ଜନ୍ମ ହୋଇଛି ଶୁଣି ପରମ ବ୍ରହ୍ମଙ୍କ ପାଦରେ ପ୍ରଣାମ କରି ଆନନ୍ଦରେ ମଜ୍ଜିଗଲେ। ମନରେ ପରମ ପ୍ରେମ ଜାଗ୍ରତ ହେଲା, ଶରୀର ପୁଲକିତ ହେଲା। ଆନନ୍ଦରେ ଅଧୀର ହେଉଥିବା ମନକୁ ଧୈର୍ଯ୍ୟ ଦେଇ ସେ ବସିବା ଜାଗାରୁ ଉଠିଲେ।
गृह गृह बाज बधावो, शुभ प्रगटे सुषमा कंद। हर्षवंत सब जहाँ तहाँ, नगर नारी नर वृंद।
ସକଳ ଶୋଭାର ଭଣ୍ଡାର ଭଗବାନ ଆବିର୍ଭୂତ ହୋଇଥିବାରୁ ଘରେ ଘରେ ମାଙ୍ଗଳିକ ବାଦ୍ୟ ବାଜିବାକୁ ଲାଗିଲା। ନଗରର ନର ନାରୀମାନେ ଆନନ୍ଦରେ ମଗ୍ନ ହୋଇ ଦଳ ଦଳ ଏଣେ ତେଣେ ବୁଲିବାକୁ ଲାଗିଲେ।
कछुक दिवस बीते यही भांति, जात न जानिय दिन अरु राती। नामकरण कर अवसरु जानी, भूप बोली पठए मुनि ज्ञानी।
ଏହିପରି ଭାବରେ କିଛି ଦିନ ବିତିଗଲା। ଦିନ ଓ ରାତି କିପରି ଆସୁଛି ଯାଉଛି ଜଣାପଡ଼ୁନଥାଏ। ତାପରେ ନାମକରଣ ସଂସ୍କାର ସମୟ ଉପସ୍ଥିତ ହେବାରୁ ରାଜା ଜ୍ଞାନୀ ମୁନି ଗୁରୁ ବଶିଷ୍ଠଙ୍କୁ ପୁଣି ଡକାଇ ପଠାଇଲେ।
जो आनंद सिंधु सुख राशि, सी करते त्रैलोक सुपासी। सो सुख धाम राम असनामा, अखिल लोक दायक विश्रामा।
ବଶିଷ୍ଠ ଆସି ନାମକରଣ କରି କହିଲେ, ଏ ଯେଉଁ ଆନନ୍ଦ ସିନ୍ଧୁ ଓ ସୁଖରାଶି, ଯାହାଙ୍କର ଗୋଟିଏ କୃପାବିନ୍ଦୁ ପାଇ ତ୍ରିଭୁବନ ସୁଖୀ ହେଇଯାଏ, ଆପଣଙ୍କର ଏଇ ଜ୍ୟେଷ୍ଠ ପୁତ୍ରର ନାମ ରାମ ରଖୁଛି। ଏହି ରାମ ହେଉଛି ସୁଖର ନିଦାନ ଓ ସକଳ ଜଗତର ଶାନ୍ତିଦାତା।
विश्वभरन पोषण कर जोई, ताकर नाम भरत अस होई। जाके सुमिरन तेरी पुनासा, नाम सतुहन वेद प्रकाशा। नाम सतुहन वेद प्रकाशा।
ଯେ ସଂସାରର ଭରଣ ପୋଷଣ କରନ୍ତି, ଆପଣଙ୍କର ସେହି ଦ୍ୱିତୀୟ ପୁତ୍ରର ନାମ ଭରତ ଓ ଯାହାଙ୍କ ନାମ ସ୍ମରଣ ମାତ୍ରକେ ଶତ୍ରୁ ନାଶ ହୁଏ, ତାହାଙ୍କ ନାମ ଶତ୍ରୁଘ୍ନ ରଖୁଛି, ଯାହା ବେଦରେ ମଧ୍ୟ ପ୍ରସିଦ୍ଧ ଅଟେ।
लक्षण धाम राम प्रिय, सकल जगत आधार। गुरु वशिष्ठ तेहि राखा, लक्ष्मण नाम उदार।
ଯିଏ ଶୁଭ ଲକ୍ଷଣର ଧାମ, ଶ୍ରୀରାମଙ୍କ ପ୍ରିୟ ଓ ସମଗ୍ର ଜଗତର ଆଧାର, ଗୁରୁ ବଶିଷ୍ଠ ତାହାଙ୍କର ଅତି ଉତ୍ତମ ନାମ ଲକ୍ଷ୍ମଣ ରଖିଲେ।
बाल चरित हरि बहुविधि कीन्हा, अति आनंद दासन्हा कहाँ दीन्हा। कछुक काल बीते सब भाई, बड़े भये परिजन सुखदाई।
ଭଗବାନ ନାନା ପ୍ରକାରର ବାଲ୍ୟଲୀଳା କଲେ ଏବଂ ନିଜର ସେବକମାନଙ୍କୁ ଅତ୍ୟନ୍ତ ଆନନ୍ଦ ଦେଲେ। ଏହିପରି ଭାବେ ଦିନ ବିତିଗଲା। ଚାରି ଭାଇ ବଡ଼ ହୋଇଗଲେ ଏବଂ ଆତ୍ମୀୟ ସ୍ୱଜନଙ୍କୁ ସୁଖ ପ୍ରଦାନ କଲେ।
भय कुमार जबहि सब भ्राता, दीन्ह जनेऊ गुरु पितु माता। गुरु गृह गए पढ़न रघुराई, अल्प काल विद्या सब आई।
ସବୁ ଭାଇ କୁମାର ଅବସ୍ଥାରେ ଉପନୀତ ହେବା ମାତ୍ରେ ଗୁରୁ ଓ ପିତାମାତା ସେମାନଙ୍କର ଯଜ୍ଞୋପବୀତ ସଂସ୍କାର କରିଦେଲେ। ଶ୍ରୀ ରଘୁନାଥ ଭାଇମାନଙ୍କ ସହିତ ପାଠ ପଢ଼ିବାକୁ ଗୁରୁଗୃହକୁ ଗଲେ ଏବଂ ଅଳ୍ପ କେତୋଟି ଦିନ ଭିତରେ ସେମାନେ ପାରଙ୍ଗମ ହୋଇଗଲେ ସବୁ ବିଦ୍ୟାରେ।
प्रात काल उठी कई रघुनाथा, मातु पिता गुर नावहि माथा। आयसु मागी करही पुर काजा, देखी चरित हरषई मन राजा।
ଶ୍ରୀ ରଘୁନାଥ ପ୍ରାତଃ କାଳରୁ ଉଠି ମାତା, ପିତା ଓ ଗୁରୁଙ୍କୁ ପ୍ରଣାମ କରି ସେମାନଙ୍କ ଆଜ୍ଞା ନେଇ ନଗରର କାର୍ଯ୍ୟ କରୁଥିଲେ। ତାଙ୍କର କାର୍ଯ୍ୟ ଦେଖି ରାଜା ଦଶରଥ ଆନନ୍ଦିତ ହେଉଥିଲେ।
मुनि आगमन सुना जब राजा, मिलन गए ले विप्र समाजा। करि दंडवत मुनि सनमानी, निज आसन बैठारे नियानी।
ହଠାତ୍ ଦିନେ ବିଶ୍ୱାମିତ୍ର ଋଷି ଅଯୋଧ୍ୟାରେ ଆସି ପହଞ୍ଚିଲେ। ମୁନି ଆସିବା କଥା ଶୁଣି ତାଙ୍କୁ ଭେଟିବା ଲାଗି ରାଜା ଦଶରଥ ବ୍ରାହ୍ମଣମାନଙ୍କୁ ସାଥିରେ ଧରି ଚାଲି ଆସିଲେ। ମୁନିଙ୍କୁ ଦେଖି ରାଜା ପ୍ରଣାମ କରି ପାଛୋଟି ନେଇ ଆସନରେ ବସାଇଲେ।
असुर समूह सतावहि मोही, मई जाचन आयऊ नृप तोही। अनुज समेत देहु रघुनाथा, निशिचर बध मैं होब सनाथा। निशिचर बध मैं होब सनाथा।
ମୁନି କହିଲେ, ହେ ରାଜନ, ରାକ୍ଷସମାନେ ମୋ ଉପରେ ବହୁ ଅତ୍ୟାଚାର କରୁଛନ୍ତି। ଏଣୁ ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିଛି। ସାନ ଭାଇ ସହିତ ରଘୁନାଥଙ୍କୁ ମୋତେ ପ୍ରଦାନ କରନ୍ତୁ। ସେମାନେ ରାକ୍ଷସଙ୍କୁ ମାରିଲେ ମୁଁ ସୁରକ୍ଷିତ ହେବି।
सब सुत प्रिय मोहि प्राण की नाई, राम देत नहीं बनई गोसाई। कहाँ निशिचर अति घोर कठोरा, कहाँ सुंदर सुत परम किशोरा।
ବିଶ୍ୱାମିତ୍ରଙ୍କ କଥା ଶୁଣି ଦଶରଥ କହିଲେ, ମୋ ପୁଅମାନେ ମୋର ପ୍ରାଣ ସମ। ତା ଛଡ଼ା ରାମଙ୍କୁ ମୁଁ କୌଣସି ପ୍ରକାରେ ଦେଇପାରିବି ନାହିଁ। ନିର୍ଦ୍ଦୟ ରାକ୍ଷସମାନେ କୋଉଠି ଆଉ ମୋ କୋମଳ ପୁଅମାନେ କୋଉଠି?
ऋषि सुत बहु विधि देई आशीषा। जननी भवन गए प्रभु चले नाई पद शीशा, चले नाई पद शीशा।
ରାଜା ଦଶରଥ ରାମ ଲକ୍ଷ୍ମଣଙ୍କୁ ଆଶୀର୍ବାଦ ଦେଇ ଋଷିଙ୍କ ହାତରେ ସମର୍ପି ଦେଲେ। ରାମ ଓ ଲକ୍ଷ୍ମଣ ନଅରରେ ଥିବା ମାତାଙ୍କୁ ପ୍ରଣାମ କରି ବିଶ୍ୱାମିତ୍ରଙ୍କ ସହ ବାହାରିଲେ।
चले जात मुनि दीन्हि देखाई, सुनि ताड़का क्रोध करि धाई। एक ही बान प्राण हरि लीन्हा, दीन जानी तेहि निज पद दीन्हा।
ରାମ ଲକ୍ଷ୍ମଣଙ୍କୁ ଧରି ବିଶ୍ୱାମିତ୍ର ବାଟରେ ଯାଉ ଯାଉ ତାଡ଼କାସୁରୀକୁ ଦେଖାଇଦେଲେ। ପାଟି ଶୁଣୁ ଶୁଣୁ ଅସୁରୁଣୀ ରାଗରେ ମାଡ଼ି ଆସିଲା। ଶ୍ରୀରାମ ମାତ୍ର ଗୋଟିଏ ଶର ମାରି ସେଇ ତାଡ଼କା ଅସୁରୁଣୀର ପ୍ରାଣ ହରି ତାକୁ ପରମ ପଦ ପ୍ରଦାନ କଲେ।
गौतम नारी श्राप बस उपल देह धरी धीरा। चरण कमल रज चाहती कृपा करहु रघुबीरा, कृपा करहु रघुवीरा।
ବାଟରେ ଯାଉ ଯାଉ ବିଶ୍ୱାମିତ୍ର ଋଷି ଗୌତମ ମୁନିଙ୍କ ପତ୍ନୀ ଅହଲ୍ୟାର ପାଷାଣ ରୂପକୁ ଦେଖାଇ ତାଙ୍କୁ ଅଭିଶାପରୁ ନିଜ ପାଦଧୂଳି ଦେଇ ମୁକ୍ତି କରିଦେବାକୁ କହିଲେ।
तब प्रभु ऋषिन्ह समेत नहाए, विविध दान मही देवन्हि पाए। किन्ह प्रणाम चरण धरि माथा, दीन्हि आशीष मुदित मुनिनाथा। विप्र वृंद सब सादर बंदे, जानि भाग्य बड़ राव आनंदे।
ବିଶ୍ୱାମିତ୍ର ଋଷି ପହଞ୍ଚିଛନ୍ତି ଶୁଣି ରାଜା ଜନକ ଆସି ଚରଣରେ ମସ୍ତକ ରଖି ପ୍ରଣାମ କଲେ। ଅତି ଆନନ୍ଦରେ ସମସ୍ତଙ୍କୁ ପାଛୋଟି ନେଇ ନିଜକୁ ଭାଗ୍ୟବାନ ବୋଲି ମଣିଲେ।
भय सब सुखी देखी दो भ्राता, बारी विलोचन पुलकित गाता। मूरति मधुर मनोहर देखी, भयउ विदेहु विदेहु विशेषी, भयउ विदेहु विदेहु विशेषी।
ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଦେଖି ସମସ୍ତେ ଖୁସି ହୋଇଗଲେ। ଶ୍ରୀରାମଙ୍କର ମଧୁର ମନୋହର ମୁହଁ ଦେଖି ରାଜା ଜନକ ବିଶେଷ ଆନନ୍ଦିତ ହେଲେ।
कहा मुनि बिहसी कहे नृपनीका, बचन तुम्हार न होई अलीका।
ରାଜା ଜନକ ବିଶ୍ୱାମିତ୍ର ମୁନିଙ୍କୁ ପଚାରିଲେ, ହେ ମୁନି, କିଛି ନ ଲୁଚାଇ ମୋତେ କୁହନ୍ତୁ, ଏମାନେ କିଏ? ଏମାନଙ୍କୁ ଦେଖୁ ଦେଖୁ ମୋ ମନ ଆନନ୍ଦରେ ଅଧୀର ହେଉଛି।
ए प्रिय सबहि जहाँ लगी प्राणी, मन मुसुकाही राम सुनी बानी। रघुकुल मनि दशरथ के जाए, मम हित लागी नरेश पठाए।
ମୁନିବର ହସ ହସ ହୋଇ କହିଲେ, ଏ ଦୁହେଁ ଜଗତର ସମସ୍ତ ପ୍ରାଣୀଙ୍କର ପ୍ରିୟ। ଏ କଥା ଶୁଣି ରାମଚନ୍ଦ୍ର ମନେ ମନେ ହସିଲେ। ପୁନଶ୍ଚ ମୁନି କହିଲେ, ଏ ଦୁହେଁ ହେଉଛନ୍ତି ରଘୁକୁଳମଣି ମହାରାଜ ଦଶରଥଙ୍କ ପୁତ୍ର। ମୋର ହିତ ପାଇଁ ଦଶରଥ ଏମାନଙ୍କୁ ମୋ ସାଥିରେ ପଠାଇଛନ୍ତି।
ते दो बंधु प्रेम जनु जीते, गुरुपद कमल प्रलोटत प्रीते। बार बार मुनि आज्ञा दीन्ही, रघुबर जाई शयन तब कीन्ही। रघुबर जाई शयन तब कीन्ही।
ରାତ୍ରିରେ ଅତି ଶ୍ରଦ୍ଧା ଓ ଭକ୍ତିର ସହ ସେ ଦୁଇ ଭାଇ ଗୁରୁ ବିଶ୍ୱାମିତ୍ରଙ୍କ ପଦ ସେବା କଲେ। ଗୁରୁ ବାରମ୍ବାର କହିଲା ପରେ ଦୁହେଁ ଯାଇ ବିଶ୍ରାମ କଲେ।
सिया स्वयंबरु देखिया जाई, ईसु कहि धौ देई बड़ाई। लखन कहा जस भाजनु सोई, नाथ कृपा तव जा पर होई।
ବିଶ୍ୱାମିତ୍ର ରାମଙ୍କୁ କହିଲେ, ଚାଲ ସୀତା ସ୍ୱୟଂବର ଦେଖିବା, ଦେଖାଯାଉ ଈଶ୍ୱର କାହାକୁ ଦୟା କରୁଛନ୍ତି।
विश्वामित्र समय शुभ जानी, बोले अति स्नेहमय बानी। उठहु राम भंजहु भव चापा, मेटहु तात जनक परितापा। मेटहु तात जनक परितापा।
ଏହା ଶୁଭ ସମୟ ଜାଣି ବିଶ୍ୱାମିତ୍ର ଅତି ସ୍ନେହରେ କହିଲେ, ହେ ରାମ, ଉଠ, ଯାଅ, ଶିବଧନୁ ଭାଙ୍ଗି ଜନକ ରାଜାଙ୍କ ଚିନ୍ତା ଦୁଃଖ ଦୂର କର।
प्रणाम मन ही मन कीन्हा, अति लाघवो उठाई धनु लीन्हा। दम के उदामिनी जिमि जब लयऊ, पुनि नभ धनु मंडल सम भयऊ।
ରାମଚନ୍ଦ୍ର ମନେ ମନେ ଗୁରୁଙ୍କୁ ସ୍ମରଣ କରି ଶିବ ଧନୁକୁ ଉଠାଇ ନେଲେ। ଧନୁକୁ ଟେକିବା କ୍ଷଣି ତାହା ବିଜୁଳି ପରି ଚମକିଲା ଓ ଗୋଲାକାର ହୋଇଗଲା।
लेत चढ़ावत खेचत गाढ़े, काहू न लखा देख सब ठाढ़े। तेहि छन राम मध्य धनु तोरा, भरे भुवन धुनि घोर कठोरा।
ରାମ ଇତି ଶୀଘ୍ର ସବୁ କାମ କଲେ ଯେ ଧନୁ ଉଠାଇବା, ଗୁଣ ଚଢ଼ାଇବା ଓ ଜୋରରେ ଗୁଣ ଟାଣିବା କାର୍ଯ୍ୟ କେହି ଲକ୍ଷ୍ୟ କରିପାରିଲେ ନାହିଁ। ଏହାପରେ ଜୋରରେ ଟାଣିବା କ୍ଷଣି ଧନୁ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲା ଓ ଘୋର ଘର୍ଘର ନାଦରେ ପୃଥିବୀ ପ୍ରକମ୍ପିତ ହେଲା।
मुदित राव कही भले ही कृपाला, पठय दूत बोली तेहि काला।
ବିଶ୍ୱାମିତ୍ର ରାଜା ଜନକଙ୍କୁ କହିଲେ, ହେ ରାଜନ, ଅଯୋଧ୍ୟା ନଗରୀକୁ ଦୂତ ପଠାଅ, ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଆଣ। ମୁନିଙ୍କ ବାକ୍ୟ ଶୁଣି ଜନକ ଅଯୋଧ୍ୟାକୁ ଦୂତ ପଠାଇଲେ।
प्रमुदित मुनिन्हा भावरी फेरी, नेग सहित सब गीत निबेरी। राम सिया सिर सेंदूर देही, शोभा कही न जाति विधि केही।
ଦଶରଥ ଓ ବଶିଷ୍ଠଙ୍କ ଉପସ୍ଥିତିରେ ଶ୍ରୀରାମ ସୀତାଙ୍କ ମଥାରେ ସିନ୍ଦୁର ପିନ୍ଧାଇଲେ।